ନା ଟିକେ କୁହନ୍ତୁ।
ମୋ ନାଁ ଜାମିନୀ ବାରିକ, ମୁଁ ତାଳଚେରରୁ ଆସିଛି।
ଆପଣ ଅନୁଭୂତି କହିବେ, ପ୍ରଭୁଙ୍କୁ ଆପଣାର କରିଛନ୍ତି, ସେ କରୁଣା ବି ଅନୁଭବ କରିଛନ୍ତି, କୁହନ୍ତୁ।
ଆଜ୍ଞା, ମୋର 2017 ମସିହାର ଗୋଟିଏ ଅନୁଭୂତି ଅଛି। ଆମର 2017 ମସିହାରେ ଏପ୍ରିଲ ମାସରେ ଆମର ନୂଆ କରି ଗୋଟେ ଅଲ୍ଟୋ କାର୍ ଆମର ଆଣିଥିଲୁ, ଅଲ୍ଟୋ 800 କାର୍ ଆଣିଥିଲୁ। ତ ସେଇ କାର୍ରେ ଆମେ ଯାଇଥିଲୁ ଅନୁଗୁଳ, ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ। ସେଇ ଜାଗାରୁ ଆସିଲା ବେଳେ ତାପରେ ମୁଁ ମୋ ବାପ ଘର ଦେଇକି ଆସିଲି। ଯେତେବେଳେ ଦେଇକି ଆସିଲି, ମୋ ସ୍ୱାମୀ କହିଲେ ଆଉ ତମେ ଏଇଠି ରୁହ, ମୁଁ ଡ୍ୟୁଟିରୁ ଆସିଲା ପରେ ମୁଁ ତୁମକୁ ନେଇକିନି ଯିବି। ମୁଁ କହିଲି ନାଇଁ, ଆଉ ତମେ ତ ଯାଉଛ, ସେଇ ବାଟରେ ପିଙ୍କି ଘର ମାନେ ମୋ ଝିଆରୀ ଘର ପଡ଼ିବ, ତ ମୋତେ ତାରି ଘରେ ଛାଡ଼ିଦେବ, ତାପରେ ତମେ ଆସିଲା ବେଳେ ମୋତେ ସାଙ୍ଗରେ ଧରିକି ଆସିବ। ସେ କହିଲେ ନାଇଁ ନାଇଁ, ତମେ ଯାଅନି, ଆଉ ମୁଁ ଯିବି, ଡ୍ୟୁଟି ସାରିକିନି ପଳେଇ ଆସିବି, ଖାଲି ହାଜିରି ଲଗେଇଦେନା ପଳେଇ ଆସିବି, ଆଉ ତମେ ଏଇଠି ହିଁ ଥାଅ। ମୁଁ ତାଙ୍କ କଥା ମାନିଲି, ମୁଁ ହଉ ରହିଲି ଘରେ। ରହିଲା ପରେ ମୁଁ ଏଠି ଏପଟେ ବସିକି, ମୋ ବାପ ଘରେ ବସିକି, ଆମେ ମୋ ଭାଇ ଭାଉଜ ସମସ୍ତେ ବସିକି ଆମେ ଠାକୁରଙ୍କର କଥା ଏପଟେ ଆଲୋଚନା କରୁଛୁ। ସେପଟେ ଦେଖିଲା ବେଳକୁ ମୋ ସ୍ୱାମୀ ସେ ଡ୍ୟୁଟି ଗଲେ, ଡ୍ୟୁଟିରେ ହାଜିରି ଲଗେଇଲେ। ହାଜିରି ଲଗେଇକି ଫେରିଲା ବେଳେ ଆମର ଗୋଟେ ଶାଳବଣି ଅଛି, ସେ ଶାଳବଣି ପାଖରେ ମୋ ସ୍ୱାମୀଙ୍କର ସେଇ ନୂଆ କାର୍ରେ ହିଁ ଗୋଟେ ସିଭିଅର ଆକ୍ସିଡେଣ୍ଟ ହେଇଥିଲା। ଯେଉଁ ଆକ୍ସିଡେଣ୍ଟ ହେଲା, ମାନେ ଏମିତି ଆକ୍ସିଡେଣ୍ଟ ହେଇଥିଲା, ସେ ତାଙ୍କ ପଟ ଡୋରଟା ପୁରା ଯେମିତି ପୁରା ଭିତରକୁ ପଶି ଯାଇଥିଲା। କିନ୍ତୁ ତାଙ୍କର କିଛି କ୍ଷତି ହେଇନି। ସିଏ ଆସିକି ମୁଁ ଯେଉଁ ପଟ ସିଟ୍ରେ ବସିବା କଥା, ସିଏ ସେଇପଟ ସିଟ୍ରେ ପୁରା ସୁରକ୍ଷିତ ଭାବରେ ବସିଛନ୍ତି। ସେ ମାନେ 10 ଚକିଆ ବାଲା ତାର କୋଇଲା ଲୋଡ଼ ହେଇଛି, ସେପଟେ ଆମର କୋଇଲା ଲାଇନ୍, ସେ କୋଇଲା ଲୋଡ଼ ହେଇଛି। ତ ସିଏ ଏମିତି ଆକ୍ସିଡେଣ୍ଟ କରିଥିଲା, ମାନେ ମଣିଷ ବଞ୍ଚିବା କଥା ନାହିଁ। କିନ୍ତୁ ଭଗବାନଙ୍କ ଦୟା କରୁଣା ଏତେ ଅପାର, ମାନେ ମୋ ସ୍ୱାମୀଙ୍କର କୌଣସି ଟିକେ ବି ତାଙ୍କ ଦେହରେ ଆଞ୍ଚ ଆସିନି, କିଛି ବି ଟିକେ ହେଇନି।
ଅପାର କରୁଣା ବା କୃପା ଯେଉଁ କୁହନ୍ତି, ସେ ସ୍ୱାମୀଙ୍କ ପ୍ରତି ରହିଛି। ଆପଣ ସେଇ ଦିନଠୁ ପୁରା ଏଭଳି ଭାବରେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଯାହା ଟିକେ ସମସ୍ୟା ଆସିଲା, ପ୍ରଭୁ ଆପଣ ମୋର ସମାଧାନ କରିବେ।
ଆଜ୍ଞା।
ଆପଣ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ?
ଆଉ ସମ୍ପୂର୍ଣ୍ଣ ବିଶ୍ୱାସ ମୋର। ଶୟନ ସପନ ସବୁବେଳେ ମୋ ପ୍ରଭୁ ଜଗନ୍ନାଥ। ଆଉ ତାପରେ ଆମେ ସବୁବେଳେ, ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ତାପରେ ଆମର ସେଇଠି ଅଛି ଜଗନ୍ନାଥ ମନ୍ଦିର, ସେଠିକି ମୁଁ ଯାଏ। ହଁ, ତ
ହଉ, ପ୍ରଭୁଙ୍କ ଶରଣାପନ୍ନ ହେଲେ ଯୋଉଠି ଜଗନ୍ନାଥ ମନ୍ଦିର ସେଇଠି ହିଁ ଯିବାକୁ ଇଚ୍ଛା ହେବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିବେ। ସେଇ ଜଣାଣକୁ କଲେ ଆହୁରି ପ୍ରଭୁଙ୍କର କୃପା କରୁଣା ପାଇବେ। ଧନ୍ୟବାଦ ଦେବି।